ବନ୍ୟା ଏତ୍କି ଦିନ ହେଇଗଲା ନା, ବର୍ଷା ହେଇଗଲା, ଲୋକ ସେବା ଯୋଗାବାର ଲାଗି ଯଦି ଲୋକ ସେବା ଯୋଗେଇ ନାଇଁ ପାରୁ ବୋଲବ, ନାଇଁ ପାରୁ ବୋଲିକିରି କହିଦିଅ, ବାଧ୍ୟ କରୁଛ। ଯେ ତମର ହେତ୍କି ପାୱାର ନାଇଁ ନ, କେନ୍ସି ଗୋଟେ କ୍ଷେତ୍ରରେ ବି ଚାଷୀକେ ନ୍ୟାୟଟେ ଦେଲୁନ ବୋଲିକିରି କହି ନାଇଁ ପାରବାକେ ପାରବେ କି ନାଇଁ ପାର? ଯଦି ନାଇଁ ପାର, ନାଇଁ ବାବୁ, ଆମ ସୁନିଶ୍ଚିତ କରୁନ୍ ଯେ କେବେ ସେମାନେ ସାର ଆମକୁ ଦେବେ।
ଠିକ୍ ଚାଷ ସମୟରେ ସାରର ଅଭାବ, ସାରର କଳାବଜାର ଚାଷୀକୁ ବାଧିଛି। ବାରମ୍ବାର କୃଷକ ସଂଗଠନ, ଚାଷୀ ନେତାମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କୃଷି ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଚାଷୀର କଥା କେହି ଶୁଣିନାହାନ୍ତି। ଆବଶ୍ୟକ ପରିମାଣର ସାର ନଥିବାରୁ ଚାଷୀ ହଇରାଣ ହେଉଛି। ତ ସିଧାସଳଖ ପ୍ରତିକ୍ରିୟା ନେବା। ଚାଷୀମାନେ ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚାଷୀମାନେ ରହିଛନ୍ତି, କୃଷକ ନେତା ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆମକୁ କହିବେ କେନ୍ ପ୍ରକାର ଅଭାବ ଦେଇଛେ ସାରର, ଯେନ୍ଥିଲାଗି ଆପଣମାନେ ବାଧ୍ୟ ହୋଇଛନ୍ତି ଆଜି ଜିଲ୍ଲାପାଳଙ୍କ ଅଫିସ୍ ଖାଇବାର ଲାଗି?
ବର୍ତ୍ତମାନ ସାର ଅଭାବ ତ ନାହିଁ, ଅଭାବଟା ଜାଣି ଶୁଣିକରି କରେଇ ଦିଆହେଇଛି। ଏମାନେ ମିଲର, ଡିଲର ଏବଂ ପ୍ରଶାସନ, ଏମାନେ ସମସ୍ତେ ଯାକ ତାଙ୍କର ନିଜ ନିଜର ଭିତରେ କଥାବାର୍ତ୍ତା ହେଇକରି ସାରର ଅଭାବଟା ସୃଷ୍ଟି କରିଛନ୍। ଯଦି ଏଇଟା ନା ହେଇଥାନ୍ତା, ତାହେଲେ 266 ଟଙ୍କାରେ ସରକାର ସାର ଦେଉଛନ୍, 500, 600, 700 ଟଙ୍କାରେ ସାର କେନୁ ପାଇଲା ଚାଷୀ? ତୁମେ ଯଦି ସାର ଅଭାବ ହେଇଛେ, ଚାଷୀ ସାର ତ ପାଉଛେ ତାର ସାର ଧାନରେ ଦେବାର୍ ଲାଗି ବୋଲେ ସେ କେନୁ ପାଉଛେ ସେଟା? ତେଣୁ ଜାଣି ଶୁଣିକରି ସାରର ଅଭାବୀ କରେଇ ଦିଆହେଇଛେ ଏବଂ ଚାଷୀକି ହନ୍ତସନ୍ତ କରାଯାଉଛି।
ନିଶ୍ଚିତ ଭାବରେ ଜାଣିଶୁଣି ସାରର କଳାବଜାରୀ କରିବା ପାଇଁ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି, ଯାହା ଅଭିଯୋଗ କରୁଥିଲେ। ଆଙ୍କୁ କହିବେ, ଆପଣମାନେ ଆଗରୁ କାହା କାହାକେ ଭେଟିଥିଲେ, କାଣା ଉତ୍ତର ପାଇଥିଲେ ଏବଂ କାହିଁ ଥିଲେ ଆଜି ଆପଣ ଜିଲ୍ଲାପାଳଙ୍କ ଭେଟବା ଲାଗି ବାଧ୍ୟ ହେଲେ?
ଆମେ ଏହାର ପୂର୍ବରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟିଥିଲୁ ଏବଂ ଏହାର ସମାଧାନ କରିବା ପାଇଁ 3 ଦିନ ସମୟ ଦେଇଥିଲୁ, କିନ୍ତୁ ଆଜିକୁ 5 ଦିନ ହେଇଗଲାଣି, ଏ ସମସ୍ୟାର ସମାଧାନ ହୋଇପାରିନାହିଁ। ଯାହାଫଳରେ କି ଆଜି ଜିଲ୍ଲାପାଳଙ୍କର ପାଖରେ ଏ କୋଭିଡ଼ ମହାମାରୀ ଭଳି ସମୟରେ ମଧ୍ୟ ଚାଷୀମାନେ ଆଜି ଆସି ବାଧ୍ୟ ହେଉଛନ୍ତି ପ୍ରତିବାଦ କରିବା ପାଇଁ, ଏ ସାର ଅଭାବକୁ ଦୂର କରିବା ପାଇଁ। ଏବଂ
କାଣା କହିବେ, ଯଦି ସମାଧାନ ନା ହେଲା, ଆଜି ଆଗକେ କେନ୍ ପ୍ରକାର ପନ୍ଥା ଅବଲମ୍ବନ କରିବା ଜିଲ୍ଲା କୃଷକ ସଂଗଠନ?
ତୃଣମୂଳ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଘେରାଉ କରାଯିବ ଏବଂ ଜିଲ୍ଲା ସ୍ତରରୁ ପ୍ରଶାସନିକ ଅଧିକାରୀମାନେ ସେ ତୃଣମୂଳ ସ୍ତରକୁ ଯିବା ପାଇଁ ବାଧ୍ୟ କରିବୁ, ନହେଲେ ତାଙ୍କୁ ଘେରାବନ୍ଦୀ କରି ସେଇଠି ରଖିବୁ।
ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଜାଣିଶୁଣି କୃତ୍ରିମ ଅଭାବ ସୃଷ୍ଟି କରାହେଉଛି କଳାବଜାରୀ ପାଇଁ। ବାରମ୍ବାର ଚାଷୀ, କୃଷକ ସଂଗଠନ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛି, କୃଷି ଅଧିକାରୀଙ୍କ ଦ୍ୱାରସ୍ଥ ହେଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନି। ତ ଏବେ ବାଧ୍ୟ ହୋଇଛି ଚାଷୀ ଆଜି ଜିଲ୍ଲା ପ୍ରଶାସନକୁ ର ଦ୍ୱାରସ୍ଥ ହେଇଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଏବଂ ଆଗାମୀ ଦିନରେ ଏ ଯେଉଁ ଦୁର୍ନୀତି ଚାଲିଛି, କଳାବଜାରୀ ଚାଲିଛି, ତାର ପର୍ଦ୍ଦାଫାଶ ପାଇଁ ବିଧିବଦ୍ଧ ଭାବରେ ତଦନ୍ତ ପାଇଁ ଦାବି କରିଛି ଏବଂ ଆବଶ୍ୟକ ପରିମାଣର ୟୁରିଆ ସାର ଚାଷୀଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରିଛି। ନହେଲେ ଆଗାମୀ ଦିନରେ କୃଷକ ସଂଗଠନ, ଚାଷୀ ଜୋରଦାର ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।